ହଁ, ନାଇଁ, ଖାଲି ମୁଁ ଜାଣିବା ପାଇଁ ଚାହୁଁଛି, 9ଟା ବେଳକୁ ଖୋଲୁଛି, 8ଟା ବେଳକୁ ଲେଖା ହେଇଛି ବୋଲି। ଆପଣ କହୁଛନ୍ତି 9ଟା ବେଳକୁ। ଏବେ କହିଲେ 9ଟା ବେଳକୁ ଦିଦି ଆସିବେ।
8:30 ଲେଖା ହେଇଛି, ସେଟା 8ଟା ଲେଖା ହେଇଛି। କଣ ପାଇଁ ବେକାର ମୁଣ୍ଡ ଖରାପ କରୁଛନ୍ତି କହିଲେ?
କ'ଣ ଖରାପ? ଆରେ କ'ଣ ପାଇଁ?
ମୁଖ୍ୟ ଚିକିତ୍ସାଳୟରେ କର୍ମଚାରୀଙ୍କ ଡ୍ୟୁଟି ଅବହେଳା, ଅଫିସ ଭିତରେ ଚାଲିଛି ପାଉଡର ମଖା। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟଠାରେ ଥିବା କର୍ମଚାରୀଙ୍କ ଡ୍ୟୁଟି ଅବହେଳା ଦେଖିବାକୁ ମିଳିଛି। ମ୍ୟାଡାମ ଜଣକ ଅଫିସ ଭିତରେ କେମିତି ସଜେଇ ହେଉଛନ୍ତି, ଆପଣମାନେ ଏହି ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ, ସବୁ ବୁଝିଯିବେ।
ହଁ, ନାଇଁ, ଖାଲି ମୁଁ ଜାଣିବା ପାଇଁ ଚାହୁଁଛି, 9ଟା ବେଳକୁ ଖୋଲୁଛି, 8ଟା ବେଳକୁ ଲେଖା ହେଇଛି ବୋଲି। ଆପଣ କହୁଛନ୍ତି 9ଟା ବେଳକୁ। ଏବେ କହିଲେ 9ଟା ବେଳକୁ ଦିଦି ଆସିବେ।
8:30 ଲେଖା ହେଇଛି, ସେଟା 8ଟା ଲେଖା ହେଇଛି, 8:30 ବେଳକୁ।
ଆଉ ଦିଦି 9ଟା ବେଳକୁ ଆସୁଛନ୍ତି, ମୋତେ କହିଲେନି କି ଏବେ? ଆପଣ ନାଁ ଦିଦି କ'ଣ ଦିଦି? ହାଁ? କ'ଣ ଖରାପ? ଆରେ କ'ଣ ପାଇଁ? ନାଇଁ, ଟାଇମ୍ଟା ଆମେ ଜାଣିବା ଦରକାର ନା। ଆପଣ ଟାଇମ୍ଟା ଆମେ ଜାଣିବା ଦରକାର, ସେଥିପାଇଁ। ଏବେ ଆପଣ ତ କହୁଥିଲେ।
କର୍ମଚାରୀମାନେ ସଠିକ୍ ସମୟରେ ଆସୁନଥିବାରୁ ରୋଗୀ ଏବଂ ରୋଗୀଙ୍କ ସହଯୋଗୀମାନେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ରୋଗୀଙ୍କ ସହଯୋଗୀମାନେ ଆସି କର୍ମଚାରୀଙ୍କ ଅଫିସରେ ଅପେକ୍ଷା କରି କରି ନୟାନ୍ତ ହେଉଛନ୍ତି। ହେଲେ କର୍ମଚାରୀମାନେ ମନ ଇଚ୍ଛା ଅଫିସ ଆସୁଥିବା ଏବଂ ମନ ଇଚ୍ଛା ବ୍ୟବହାର କରୁଥିବା ଖବର ଏବେ ସାମ୍ନାକୁ ଆସୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କନ୍ଧମାଳ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅବହେଳିତ କର୍ମଚାରୀମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏଥିସହିତ ରୋଗୀ ଏବଂ ରୋଗୀଙ୍କ ସହଯୋଗୀମାନେ ମଧ୍ୟ କର୍ମଚାରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଯଥାଶୀଘ୍ର ପ୍ରଶାସନ ଏମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚିକିତ୍ସାଳୟ ଭିତରେ ବସି ଚିକିତ୍ସା ନକରି ପାଉଡର ମାଖି ହେବା ଏହା କେତେ ଦୂର ଯଥାର୍ଥ? ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଏବଂ ପ୍ରଶାସନ ଏଥିପ୍ରତି କେତେ ଶୀଘ୍ର ଦୃଷ୍ଟି ଦେବା ଆବଶ୍ୟକ ଏବଂ କେତେ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।